ନିର୍ବାଚନ ପରେ ବିଜେଡି ନିଜର 6 ବିଧାୟକଙ୍କୁ ନିଲମ୍ବନ କରିଛି। ପୂର୍ବ 2 ବିଧାୟକଙ୍କ ନିଲମ୍ବନକୁ ମିଶାଇ ବର୍ତ୍ତମାନ ମୋଟ 8 ଜଣ ବିଧାୟକ ଦଳରୁ ନିଲମ୍ବିତ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଆଉ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ନେଇ ଚିନ୍ତାରେ ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାରି ଭିତରେ ଚର୍ଚ୍ଚା ହେଉଛି, ଦଳ କୁଆଡ଼େ ନିଜର ପୁରୁଣା ପୁରୁଖା ନେତାଙ୍କୁ ଫେରାଇ ଆଣିବା ପାଇଁ ଚାହୁଁଛି। ମନୋମାଳିନ୍ୟ ଏବଂ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବା ଭେଟରାନ୍ ଲିଡରମାନଙ୍କୁ ବୁଝାଇ ପୁଣି ଥରେ ଦଳକୁ ଫେରାଇବା ପାଇଁ ଦଳ ଭିତରେ ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଉଛି।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ପୁନର୍ଗଠନ ଚିନ୍ତା। ଦଳ ଛାଡ଼ିଥିବା ନେତାଙ୍କ କଥା ମନେ ପକାଇଲେ ନବୀନ। ପୁରୁଣା ନେତାଙ୍କୁ ଫେରାଇ ଆଣିବାକୁ ନବୀନ ଖୋଲିଲେ ବାଟ।
ରାଜ୍ୟସଭା ନିର୍ବାଚନରେ ପରାଜୟ ପରେ ଦଳର ତୃଣମୂଳ ସଂଗଠନକୁ ନେଇ ଏବେ ବିଜେଡିକୁ ଚିନ୍ତା ଘାରିଛି। ଗୋଟିଏ ପଟେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା କାରଣରୁ 6 ବିଧାୟକଙ୍କ ଉପରେ ବଡ଼ ଆକ୍ସନ ନେଇଛି ଦଳ ଏବଂ ଅନ୍ୟପଟେ ଦଳର ପୁରୁଣା ଏବଂ ପୁରୁଖା ନେତାଙ୍କୁ ତଥା ଅଭିଜ୍ଞ ନେତାଙ୍କୁ ଫେରାଇ ଆଣିବା ପାଇଁ ଦଳ ଚେଷ୍ଟା କରୁଛି। ମୋଟାମୋଟି ଭାବେ କହିବାକୁ ଗଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛନ୍ତି ନବୀନ।
ନବୀନଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିବା ଯୁବ ବିଧାୟକମାନଙ୍କୁ ସାଇଡ୍ କରାଯାଇଥିବା ବେଳେ ବିଭିନ୍ନ କାରଣରୁ ଦଳ ଛାଡ଼ିଥିବା ଏବଂ ଅନ୍ୟ ଦଳରେ ଅସନ୍ତୁଷ୍ଟ ଥିବା ମୂଳ ବିଜେଡି ନେତାଙ୍କୁ ପୁଣି ଦଳକୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଯେଉଁ ନେତାମାନେ ବିଜେଡିକୁ ଫେରିବାକୁ ଚାହିଁବେ ନବୀନ ତାଙ୍କୁ ସ୍ୱାଗତ କରିବେ। ବିଜେଡି ପାଖରେ ସବୁବେଳେ ବିକଳ୍ପ ରହିଛି। ନବୀନ ବାବୁଙ୍କ ହୃଦୟ ବଡ଼, ତେଣୁ ସେ ଫେରିବାକୁ ଚାହୁଁଥିବା ସମସ୍ତ ନେତାଙ୍କୁ ସ୍ୱାଗତ କରିବାକୁ ନିଷ୍ପତ୍ତି ନେଇପାରନ୍ତି ବୋଲି ପ୍ରମିଳା କହିଛନ୍ତି।
ଦଳକୁ ଫେରିବେ ନ ଫେରିବେ, କାହାକୁ ଦଳକୁ ନେବେ ନ ନେବେ, ସେ ହେଉଛି ସଭାପତିଙ୍କ ଦାୟିତ୍ୱ। ଯିଏ ଦଳକୁ ଆସିବ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବେ। ଉଦାର ହୃଦୟ ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ସମସ୍ତଙ୍କୁ କ୍ଷମା ଦେଇକି ସେ ପୁଣି ଟିକେଟ୍ ଦେଇ ଦିଅନ୍ତି। ସେ ଉଦାର ହୃଦୟର ମଣିଷ, ନିର୍ମାୟା ମଣିଷ, ନିର୍ଦ୍ଦୋଷ ମଣିଷ। ସେ ନିଶ୍ଚିତ ଭାବରେ ଯିଏ ଆସିବ ତାକୁ ଗ୍ରହଣ କରିବେ।
ରାଜନୀତି ସମୀକ୍ଷକଙ୍କ ମତରେ ଦଳ ବିରୋଧୀ କାର୍ଯ୍ୟ ଓ ରାଜ୍ୟସଭା କ୍ରସ୍ ଭୋଟିଂ ପାଇଁ ଦଳର 8 ବିଧାୟକଙ୍କୁ ସସ୍ପେଣ୍ଡ କରିସାରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଯୁବ ବିଧାୟକମାନେ ତୃଣମୂଳ ସ୍ତରରେ ସଂଗଠନକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରିପାରନ୍ତି। ନୂଆ ନେତାଙ୍କ ହାତରେ ସଂଗଠନର ମଙ୍ଗ ଦେବା ଅପେକ୍ଷା ପୂର୍ବ ପୁରୁଖା ନେତାଙ୍କୁ ଲୋଡ଼ିଛନ୍ତି ନବୀନ।
ନୂଆ ଲୋକ ବହୁ ପରିମାଣରେ ବିଜେଡ଼ିକି ଆସିବେ ବର୍ତ୍ତମାନ ସମ୍ଭାବନା କମ୍, କାରଣ ଯେତିକି ଅଛନ୍ତି ଇଏ ବହୁତ ଦଳ ଲୋକ ଛାଡ଼ୁଛନ୍ତି ନା। ଦଳ ନୂଆ ଲୋକ ନୁହେଁ, କେବଳ ଯେଉଁମାନେ ବିଜୁ ଜନତା ଦଳ ସହିତ ବହୁତ କାଳ ଥିଲେ ଏବଂ ଗଲା ନିର୍ବାଚନରେ ଅସନ୍ତୁଷ୍ଟ ହୋଇ ଛାଡ଼ିଥିଲେ, ସେମାନଙ୍କ ଭିତରୁ କେତେ ଜଣ ଲୋକଙ୍କୁ ଏମାନେ ଦଳ ଭିତରକୁ ଆଣିପାରନ୍ତି। ଆଉ ନବୀନ ପଟ୍ଟନାୟକ ମଧ୍ୟ ନୀରବ ରହିବେ ନାହିଁ, ତା ମଧ୍ୟ ବହୁତ ସ୍ପଷ୍ଟ। ନବୀନ ପଟ୍ଟନାୟକ ଯେଭଳି ଭାବରେ ସକ୍ରିୟତା ପ୍ରକାଶ କରୁଛନ୍ତି, ସିଏ ଏଇ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବା ଦିଗରେ ଉଦ୍ୟମ ଯେ କରିବେ ତା ମଧ୍ୟ ଜଣାପଡ଼ୁଛି।
ପୂର୍ବ ପୁରୁଖା ନେତା ଘର ବାହୁଡ଼ିବେ, ଏଥିପାଇଁ ନବୀନ ସିଗ୍ନାଲ ଦେଇସାରିଥିବା ଚର୍ଚ୍ଚା ହେଉଛି। ତେଣୁ ଦିନେ ଦୁଇ ଦିନ ଭିତରେ ଘର ବାହୁଡ଼ା ନେତାଙ୍କ ତାଲିକା ପ୍ରସ୍ତୁତ ହୋଇଯିବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।